ମୋଡରେ ପୋଲିସ। ଏବେ ଯିଏ ଚାଷ କରିବ ତାକୁ ଛଡ଼ାଯିବନି। ଆଉ ସେଇଥିପାଇଁ ତ ବର୍ତ୍ତମାନ 73 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ହଁ ଆଜ୍ଞା, କିଛିଦିନ ହେଲା କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ତରଫରୁ ଅପରେସନ ନୀଳ ଜହର ବା ଗଞ୍ଜେଇ ଗଛକଟା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅନୁରୂପ ଭାବରେ ଫିରିଙ୍ଗିଆ ପୋଲିସ ତରଫରୁ ମଧ୍ୟ ଆରମ୍ଭ ହୋଇଛି ଏହି ଗଞ୍ଜେଇ କଟା ଅଭିଯାନ। ଦର୍ଶକ ବନ୍ଧୁ, 10 ଏକର, 15 ଏକର କି 20 ଏକରରେ ନୁହେଁ, 73 ଏକର ପରିମିତ ଜଙ୍ଗଲ ଜମି ଭିତରେ ହୋଇଥିଲା ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷ କରି ମାଲେମାଲ ହେଉଥିଲା ଚାଷୀ। ଏପଟେ ଆକ୍ସନ ମୋଡକୁ ଆସିଲା ପୋଲିସ, ଆଉ ପୋଲିସ ଆସି ଗଞ୍ଜେଇ ଗଛକୁ ନଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ଫିରିଙ୍ଗିଆ ପୋଲିସ ବୁଧବାର ଥାନା ଅଧୀନରେ ଥିବା ଡିମିରିଗୁଡ଼ା ପଞ୍ଚାୟତର କପାବୃଡ଼ି ଓ କେକ୍ରିଙ୍ଗିଆ ଗାଁ ନିକଟରେ ଥିବା ପ୍ରାୟ 73 ଏକର ପରିମିତ ଜଙ୍ଗଲ ଜମିମାନଙ୍କରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରିଦିଆଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ଏହି ଗଞ୍ଜେଇ ଗଛ କଟା ଅଭିଯାନ ହୋଇଥିବା ବେଳେ ଅନ୍ୟମାନଙ୍କ ଭିତରେ ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଫିରିଙ୍ଗିଆ ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ, ଅବକାରୀ ବିଭାଗର କର୍ମଚାରୀ ଓ ଥାନାରେ କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହୋଇଥିଲେ। ଅନ୍ୟପଟେ ବୁଧବାର ଅନୁଷ୍ଠିତ ହୋଇଥିବା ଏହି ଅଭିଯାନକୁ ନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।